ଆରଜିକର ବଳାତ୍କାର ଏବଂ ହତ୍ୟା ମାମଲାରେ ତୃଣମୂଳ କଂଗ୍ରେସର ପୂର୍ବତନ ବିଧାୟକ ନିର୍ମଳ ଘୋଷଙ୍କୁ ଗିରଫ କରାଯାଇଛି। ଅଗଷ୍ଟ 9 ତାରିଖରେ ଆରଜିକର ମାମଲାର ଦ୍ୱିତୀୟ ବାର୍ଷିକୀ ଅବସରରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ ଯେ ପୀଡ଼ିତାଙ୍କ ଶବଦାହ ତଥା ଅନ୍ତିମ ସଂସ୍କାର ମାମଲାରେ ଏକ ନୂତନ ମାମଲା ରୁଜୁ କରାଯାଇ ପୁନର୍ବାର ତଦନ୍ତ କରାଯାଉ। ସୂଚନାଯୋଗ୍ୟ ଯେ ପୀଡ଼ିତାଙ୍କ ଅନ୍ତିମ ସଂସ୍କାର ପାଣିହାଟିଠାରେ ନିର୍ମଳ ଘୋଷଙ୍କ ଉପସ୍ଥିତିରେ କରାଯାଇଥିଲା। 2024 ମସିହା ଅଗଷ୍ଟ 9 ତାରିଖ ରାତିରେ ଆରଜିକର ହସ୍ପିଟାଲରେ ଜଣେ ପ୍ରଶିକ୍ଷୁ ଡାକ୍ତରଙ୍କୁ ବଳାତ୍କାର ପରେ ହତ୍ୟା କରାଯାଇଥିଲା, ଯାହାପରେ ରାଜ୍ୟ ତଥା ସମଗ୍ର ଦେଶରେ ପ୍ରବଳ ଆକ୍ରୋଶ ଦେଖିବାକୁ ମିଳିଥିଲା। ଏହି ଘଟଣାରେ ପ୍ରମାଣଗୁଡ଼ିକୁ ନଷ୍ଟ କରି ଦିଆଯାଇଥିବା ଏବଂ ଘଟଣା ଘଟିବାର ତୁରନ୍ତ ପରେ ମାମଲାକୁ ଚପାଇ ଦେବା ପାଇଁ ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଥିଲା। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଅନ୍ତିମ ସଂସ୍କାର ସମୟରେ ଶୁଳ୍କ ମାଫ କରାଯିବା ଏବଂ କାଗଜପତ୍ରରେ ପରିବାରର ସଦସ୍ୟଙ୍କ ସ୍ୱାକ୍ଷର ନଥିବା ଭଳି କାରଣରୁ ଅନେକ ଗମ୍ଭୀର ପ୍ରଶ୍ନ ସୃଷ୍ଟି ହେଉଛି। ସେ ସ୍ପଷ୍ଟ କରିଥିଲେ ଯେ ନିର୍ମଳ ଘୋଷ, କାଉନସିଲର ସୋମନାଥ ଦେ ଏବଂ ପରିବାରର ପଡ଼ୋଶୀ ସଞ୍ଜୀବ ମୁଖାର୍ଜୀଙ୍କ ଭୂମିକାକୁ ନେଇ ତଦନ୍ତ ହେବା ନିହାତି ଜରୁରୀ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ବାରକପୁର ପୋଲିସ କମିଶନରଙ୍କୁ ଏହି ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।